ଚାଲିଛି ମୁଆଁ ପ୍ରସ୍ତୁତି, ଆଉ ଏଥିରେ ଲାଗି ପଡ଼ିଛନ୍ତି ପୁରା ପରିବାର। କିଏ ଛାଞ୍ଚ ଗଢ଼ିବାରେ ଲାଗିଛି ତ ଆଉ କିଏ ପୁଣି ମୁଆଁ ପାଗ ପ୍ରସ୍ତୁତିରେ ଲାଗିଛି ତ ଆଉ କିଏ ମୁଆଁକୁ ଓଜନ କରି ପ୍ୟାକିଂ କରୁଛି। ଏ ଦୃଶ୍ୟ ହେଉଛି କଟକ ଖାନନଗର ଗୁଡ଼ିଆ ସାହିର, ଯେଉଁଠାରେ ରୁହନ୍ତି ରବୀନ୍ଦ୍ର ସାହୁଙ୍କ ପରିବାର। ପାଖାପାଖି 40 ବର୍ଷ ଧରି ସେ ମୁଆଁ ବ୍ୟବସାୟ କରିଆସୁଛନ୍ତି। ଗୁରୁବାର ଧନୁ ସଂକ୍ରାନ୍ତି ଥିବାରୁ କାହାରି ହାତକୁ ତର ନାହିଁ, କାହିଁକି ନା ଧନୁ ସଂକ୍ରାନ୍ତିରେ ଆରାଧ୍ୟ ଦେବାଦେବୀଙ୍କ ପାଖରେ ଲାଗି ହୋଇଥାଏ ମୁଆଁ। ସହରର ଅନ୍ୟ ସ୍ଥାନରେ ମୁଆଁ ପ୍ରସ୍ତୁତି କରାଯାଉଛି ସତ, ହେଲେ ରବୀନ୍ଦ୍ରଙ୍କ ପରିବାରର ମୁଆଁର ସ୍ୱାଦ ଟିକେ ନିଆରା। ସେଇଥିପାଇଁ ତ ଏଠାରେ ଭିଡ଼ ଜମେ ଗ୍ରାହକଙ୍କର। ଭଳିକି ଭଳି ମୁଆଁ ପ୍ରସ୍ତୁତ କରି ଗ୍ରାହକଙ୍କ ମନ କିଣନ୍ତି ଏ ପରିବାର।
ଆମେ ଏଇଟା ଦେଖି ଆସୁଛୁ, ଆମ ଜେଜେଙ୍କ ଅମଳରୁ ଏଇସବୁ ଜିନିଷ ତିଆରି ହେଇ ଆସୁଛି। ପାଖାପାଖି ଆମେ କହିବାକୁ ଗଲେ ଏମିତି 30ରୁ 40 ବର୍ଷ ତଳୁ, ଯେତେବେଳେ ଆମର ଜନ୍ମ ନଥିଲା ସେତେବେଳୁ ଆମର ଏ ଜିନିଷ ତିଆରି ହେଇକି ଅଛି। ସପ୍ଲାଏ ଆମର କଟକ ଛାଡ଼ିଦେଲେ ଭୁବନେଶ୍ୱର ଯାଉଛି, ପୁରୀ ଯାଉଛି, ଯାଜପୁର ଯାଉଛି, ସାଲେପୁର ଶାଳଙ୍ଗ ପାଖକୁ ଯାଉଛି, ସବୁଆଡ଼କୁ ଆମେ କଟକ ବାହାରକୁ ମଧ୍ୟ ସପ୍ଲାଏ କରେ। ହଁ, ନିଶ୍ଚିତ ଭାବରେ ବ୍ୟବସାୟ ମାନେ ଆଗ ଅପେକ୍ଷା ଏ ବର୍ଷ ବ୍ୟବସାୟ ବି ବହୁତ ଭଲ ରହିଛି।
ଆମର ଏ ମୁଆଁରେ ବହୁତ ମାନେ ଇଏ ଅଛି, ବେପାର ଟିକେ ଅଧିକା ହୁଏ ବି। ସବୁ ପ୍ରକାର ମୁଆଁ ହୁଏ, ଆଉ ଭଜା ମୁଆଁ, ଘିଅ ମୁଆଁ, ଚିନି ମୁଆଁ, ଗୁଡ଼ ମୁଆଁ ଏସବୁ ହୁଏ। ଘରେ 8 ଜଣ ସ୍ତ୍ରୀ ଲୋକ ନାଗିଛନ୍ତି ମଡ଼େଇବା ପାଇଁକା।
ବିଶେଷ କରି ଭଜା ମୁଆଁ, ଗୁଆଘିଅ ମୁଆଁ, ଗୁଡ଼ ଏବଂ ଚିନିର ମୁଆଁ ଏଠାରେ ପ୍ରସ୍ତୁତ କରାଯାଏ। ଭଜା ମୁଆଁ ପ୍ରସ୍ତୁତିରେ ଚିନି, ନଡ଼ିଆ, ଗୋଲମରିଚ, ଅଦା ଆଦିକୁ ପାଗ କରାଯାଇ ଛାଞ୍ଚରେ ଗଢ଼ାଯାଇଥାଏ। ସେହିପରି ଗୁଆଘିଅ ମୁଆଁରେ ଚିନି ଦ୍ୱାରା ପାଗ କରାଯାଇ କମଳା, କାଜୁ, କିସମିସ୍, ନଡ଼ିଆ, ଗୋଲମରିଚ, ଗୁଜୁରାତି ଅଳେଇଚ ଗୁଣ୍ଡରେ ପ୍ରସ୍ତୁତ ହୋଇଥାଏ। ଏହି ମୁଆଁ କଟକ ସହରରେ ବିକ୍ରି ହେଉଥିବା ବେଳେ ଜିଲ୍ଲା ବାହାରକୁ ମଧ୍ୟ ବିକ୍ରି ପାଇଁ ପଠାଯାଉଛି।
ମୁଆଁ ତ ଧନୁ ସଂକ୍ରାନ୍ତିରେ ନିହାତି ମୁଆଁ ପୂଜା ହୁଏ। ମୁଁ ଆଜିକି ଦୀର୍ଘ 20 ବର୍ଷ ହେଲା ଆସୁଛି ଏଠିକି ମୁଆଁ ନେବାକୁ। ତାପରେ ଏପଟେ ବିଭିନ୍ନ ପ୍ରକାର ଭେରାଇଟିର ମୁଆଁ ହୁଏ, ଆଉ ଫ୍ରେଶ୍ ମୁଆଁଟା ହୁଏ, ଟେଷ୍ଟଫୁଲ୍ ମୁଆଁଟା ହୁଏ, ଆଉ ସୁଇଟେବିଲ୍ ରେଟ୍ ବି ସବୁ ଅଛି।
ତେବେ କୋଭିଡ ଯୋଗୁଁ କିଛି ବର୍ଷ ହେବ ବେପାର ମାନ୍ଦା ରହିଥିଲା। ହେଲେ ଚଳିତ ବର୍ଷ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।